ହ୍ୟାଲୋ, ହାଏ, ନମସ୍କାର ଆପଣମାନ ସମସ୍ତଙ୍କୁ। ପୂଜା ଅମରେଶ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ସମସ୍ତଙ୍କ ଭଉଣୀଙ୍କ ମନ ଖୁସି ଥିବ ଯେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଉ ପର୍ସଟା ଟିକେ ଗରମ କରିବା ପାଇଁ। ଠିକ୍ ଅଛି, ସେଇଟା ବି କିଛି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାଟା ସବୁଠୁ ସବୁଠୁ ଦୁନିଆର ଗୋଟେ ନିଆରା ଭଲ ପାଇବା। ଚାଲନ୍ତୁ ଯିବା ଭାଇମାନଙ୍କୁ, ମୋ ଭାଇମାନଙ୍କୁ ମୁଁ କେମିତି ରାକ୍ଷୀ ବାନ୍ଧୁଛି। ଆପଣମାନେ ବି ଆପଣମାନଙ୍କର ଭିଡ଼ିଓ, ରିଲ୍ସ ସବୁ ଛାଡ଼ନ୍ତୁ ଆଉ ଆମମାନେ ବି ଆମର ଯାହା ବି ବନେଇବୁ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ, କେମିତି କ'ଣ କରିବୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ। Let's go, ଯିବା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା। ଚାଲ। ମୋର ଥାଳି ପୁରା ରେଡ଼ି କରିଦେଇଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଚନ୍ଦନ, ସିନ୍ଦୁର, ମିଠା ଆଉ ଦୀପ ଆଉ ମୋ ଅରୁଆ ଚାଉଳ ଆଉ ହଳଦୀ ଆଣିବି। ଆଉ ଏଠି ମୋର ରାକ୍ଷୀ ଅଛି, ଦେଖିନିଅନ୍ତୁ ଆପଣମାନେ। ମୁଁ ମୋର ରାକ୍ଷୀ ଗୁଡ଼ାକ ରଖିଛି ରାକ୍ଷୀ। ତ ମୋର ଥାଳି ପାଇଁ ମୁଁ ରେଡ଼ି କରିଦେଇଛି। ବାକି ୟା ପରେ କ'ଣ କ'ଣ ହେଉଛି, ଆସନ୍ତୁ ଯିବା ଦେଖିବା। ଲାଟିନୁ ବାହାର, ଲାଟିନୁ ବାହାର, ରାକ୍ଷୀ ଲୁଚୁଛୁ କ'ଣ ବେ? ତତେ କିଏ ଗିଫ୍ଟ ଦେଲେ କି? କିଏ ଗିଫ୍ଟ ଦେଲେ କି ମୋ କଣ୍ଢେଇ କି? ହାମ୍ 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 ହାମ୍। ଆମେ ରାକ୍ଷୀ ପୂର୍ଣ୍ଣିମା ଧରିକି ଚାଲିଛୁ, ତା ସହିତ ମୋବାଇଲ ବି ଧରିକି ଚାଲିଛୁ। ହଁ, ବ୍ଲଗ୍ଟା ବନେଇବୁ ବୋଲି ମୋ ସେ ଗପିଲା ନା, ତାକୁ ଛାଡ଼େ, ଗପ। ହଁ, କହ କହ କହ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ହବନି ଆମର। ମୁଁ ଗୋଟେ ଘରୁ ଫେରିକି ଆସିଲି, ସେକେଣ୍ଡ ଘରକୁ ଆସିଲି। ହଁ।
ମୁଁ ରାକ୍ଷୀ ଦେଇଦେଲି, ରାକ୍ଷୀ ପୂର୍ଣ୍ଣିମା।
କୋଉ ପୁଅ?
ରାକ୍ଷୀ ପୂର୍ଣ୍ଣିମା ନହେଲେ ମୋ ଭାଇକୁ ତ ମିଠା ଖୁଆଇ ପାରିବି, ବହୁତ ଖୁସି ଅଛି ସେତିକିରେ।
ମାନେ ଆପଣ ଆମ ଗୋତ୍ରର ନୁହଁ ନା, ସେ ବାନ୍ଧିଲେ ଚଳିବ।
ବୁଝିପାରୁଛ ତ?
ହଁ ଯେ, ସିଏ ବାନ୍ଧିବନି କିନ୍ତୁ ସେ ତମର ବା।
ଆମମାନେ କାହିଁ ବାନ୍ଧିବୁନି ଆଉ କାହାକୁ? ଏଠାକାର ପୁଅମାନେ ବାନ୍ଧିବେ।
ଏଇ ତମେ ଆଉ କାହାର ରହିଲ କି? ତମେ ବା ଏଇ ଗୋତ୍ରର।
ମାନେ
ଏଇ ସେ ଯାହା ବି ହଉ, ତୁ ମୁଁ ନା, ମୁଁ ରାକ୍ଷୀ ବାନ୍ଧିବିନି, ମୁଁ ଖାଲି ଭିଡ଼ିଓଟା କରିବି ଆ।
ନାଇଁ। ନାଇଁ, ମୁଁ ଯାଉଛି ସୋନୁ ବାବା, ଚାଲ ମୁଁ ପଳେଇ।
ଆଉ ଆମର ଥାଳି ଏବେ ରେଡି। ଆଉ ଦି ଜଣ ଘରୁ ଆସିଲି ମୁଁ ଫେରି।
କିଏ ଆଉ ମୁଁ ମନା କଲେ?
ତାଙ୍କ ଘରକୁ ଯାଇନୁ।
ଆଉ କାହା ଘରକୁ ଯାଇଥିଲୁ?
ବୋଉ ଘରକୁ।
ହଁ, ମୁଁ ଯାଉଛି। ଏଠି ମିଠା ଅଛି, ରାକ୍ଷୀ ଅଛି, ଏଠି ବାନ୍ଧି, ମୋ ପାଇଁ ବାନ୍ଧି।
କାଇଁ ରାକ୍ଷୀ ବାନ୍ଧିବିନି ବା।
ଆଉ ଖାଲି ମିଠା। ସିରିୟସଲି କହୁଛି ଭିଉଅର୍ସ, ଦେଖନ୍ତୁ, ମୋ ରାକ୍ଷୀ ଯଦି ଖରାପ ଲାଗିବ ଆପଣମାନେ କମେଣ୍ଟ କରି କହିବେ। ଏଇ ରାକ୍ଷୀ ଆଗରୁ ଚାଲିଥିଲା, ବର୍ତ୍ତମାନ ଚାଲିଛି, ଏଇ ରାକ୍ଷୀ ଲାଇଫ ସାରା ହିଁ ଚାଲିବ।
ଏ ଭଉଣୀମାନେ ଆସିକି ରେଡି ହେଇଗଲେଣି। ସେ କିନ୍ତୁ ଗାମୁଛା ପିନ୍ଧିକି ଠିଆ ହେଇଛି।
ଏଇ ରାକ୍ଷୀ କଥା କହୁଛି, ପଚାରେ, ରାକ୍ଷୀ ଭଲ ଲାଗୁଛି?
କଣ ଲାଗୁଛି? ବଢିଆ ବଢିଆ ହେଇଛି ଟି। ଆଉ ମୋ ରାକ୍ଷୀ କଣ ହେଇଛି? ତାହେଲେ ଇଏ କାହିଁକି ନା ମୁଁ ଜାଣିଛି ତମମାନେ ରାକ୍ଷୀ ବାନ୍ଧିବେନି ତ, ମୁଁ ସେଥିପାଇଁ ବଡ଼ ବଡ଼ ରାକ୍ଷୀ ଆଣିଲିନି, ସେଥିପାଇଁ ଛୋଟ ଛୋଟ ରାକ୍ଷୀ ଆଣିଛି। ଏ କ'ଣ ଗୋଟେ କହିଦେଲା। ଆଉଥରେ କହ, ଆଉଥରେ କହ, ଆଉଥରେ କହ। ତୁ କ'ଣ 10 ଟଙ୍କିଆ ରାକ୍ଷୀ ନେଇକି ପଳେଇ ଆଇଛୁ? ହଁ, ତାପରେ?
10 ଟଙ୍କା ହଉ କି 5 ଟଙ୍କା ହଉ, ରାକ୍ଷୀ ବାସ୍ ରାକ୍ଷୀ। ରାକ୍ଷୀର ରେଟ୍ ଦେଖାଯାଏନି, ରାକ୍ଷୀର ଭାଇ ଭଉଣୀ ବାଲା ସ୍ନେହଟା ଦେଖାଯାଏ।
ଗପ କହିଥିଲୁ କି ରେ? ଉଠ ଉଠ, ଇଏ ଉଠ ଉଠ ଉଠ।
ତମେ ରାକ୍ଷୀ ବାନ୍ଧିବନି, ମୁଁ ଯାଉଛି ପୂଜା, ଦୀପୁ ଘରକୁ ଯିବି ପୁଣି।
ଦୀପୁ ଘରେ କ'ଣ କେହି ନାହାନ୍ତି? ବାନ୍ଧିବାକୁ ଆସିନି ମୁଁ, ରାକ୍ଷୀ ବାନ୍ଧିବାକୁ ଆସିନି, ମୁଁ ଖାଲି ମିଠା ଖୁଆଇବାକୁ ଆସିଛି।
For you.
କ'ଣ ଗୋଟେ କହିଦେଲା ଇଂଲିଶରେ, ଫର୍ you କ'ଣ ଲାଷ୍ଟକୁ ସେ ବାହାରିଲା, କିଛି ଜାଣିପାରିଲିନି। ତମେ କ'ଣ କରୁଛ ରାକ୍ଷୀ ପୂର୍ଣ୍ଣିମାରେ ଆଜି? ହେଁ, ଚକୁଳି ପିଠା ଘୁଗୁନି, ସେଇଥିପାଇଁ ଆମକୁ ଶୁଭୁନି ନା କ'ଣ? କ'ଣ ଆଉ?
ହାପି ରାକ୍ଷୀ ପୂର୍ଣ୍ଣେଇ।
ବ ବ ବ, ସାନଠୁ ଆଜି ଆରମ୍ଭ କରିବା। ଆଉ ବ ବ, ଏଇଠି ବ, ଏଇଠି ବ ବ। ମୁଁ ବାନ୍ଧିବିନି ବେ, କାହିଁ ସେମିତି ଡରୁଛୁ? ଆରେ ମୁଁ ବାନ୍ଧିବିନି, ବ ତୁ। ହଁ। ମୁଁ ବି ଖାଇନି, ବ।
ସେଠି ଚାଲ, ପାଖ ତ ବାନ୍ଧିବ ଏକାଥରେ ବାନ୍ଧ।
ବେଶ।
ଜାଣିଛି, କିନ୍ତୁ ରାକ୍ଷୀ ବି ବନ୍ଦ ହୁଏନି।
ରାକ୍ଷୀ ଆଉ ସାବିତ୍ରୀ କ'ଣ ବନ୍ଦ ହୁଏ? ଏଇଟା କ'ଣ?
ମମି, ସତରେ ଭଲ ଲାଗୁଛି ନା?
ରାକ୍ଷୀ ତ ଭଲ ଲାଗେ।
ସେ ଜବରଦସ୍ତ ପଚାରୁଛି ରେ, ଜବରଦସ୍ତ ପଚାରୁଛି ମାସେ।
ସିରିୟସଲି ମତେ ଭଲ ଲାଗୁଛି ନା, ମୁଁ ସେଥିପାଇଁ।
ଆମେ ଟିକେ ଲଗେଇଦେବା।
ଜଗନ୍ନାଥର ପ୍ରାୟ ପିନ୍ଧିବା କଥା ରାକ୍ଷୀ ଆଉ।
ଆଚ୍ଛା, ଏଇଟା ନେଲୁନୁ?
କୋଉଟା?
ନୀଲୁ କହିଲା ଜଗନ୍ନାଥଙ୍କର ପିନ୍ଧିବା କଥା।
ହଁ, ସେ ନେଇଛି। ଆଜି ରାକ୍ଷୀ ବନ୍ଦ ଅଛି।
ହେଲେ ବି
ଆମର ଚାଲିଛି।
ମୁଁ ଭିଡ଼ିଓରେ ବି ରାକ୍ଷୀ ନ ବାନ୍ଧିବି, ବାନ୍ଧିବିନି, ତମେ କାନ୍ଦନି।
ନାଇଁ ନାଇଁ, ସେଇ କଥା କହୁଛି ବା, ଯିଏ ଦେଖିବ ସିନ୍ଦୁର ଫିନ୍ଦୁର ଲାଗିଲେ ରାକ୍ଷୀ ପୂର୍ଣ୍ଣିମା।
ହୁଳୁ ହୁଳୁ ପକେଇ ଦିଅ, ହୁଳୁ ହୁଳୁ ପକେଇ ଦିଅ। ବନ୍ଧା ତ ହବନି, ମୁଁ ଏଇଠି ବନ୍ଧେଇ ଦଉଛି। ତମମାନଙ୍କୁ ବନ୍ଧା ହବନି, ତମମାନେ ଅପବିତ୍ର ଗୁଡାକ। ର ର ର ର।
ନାଇଁ, ସେମିତି ଅପବିତ୍ର ନୁହେଁ। ଅଣସୁଧିଆ ଘରେ ଶୁଭ କାମ ହୁଏନି।
ୱାଓ, ଇଏ ଦେଖ ମିଠା।
କୋଉଟା ଖାଇବୁ, ଆଁ? ତତେ କହିଥିଲି ଯିବା ପାଇଁ, ହଁ ଯିବ ବୋଲି କଣ ସାଇଜ ରସଗୋଲା ଆଣିଯିବ, ପାଟିରେ ଯିବ ବୋଲି। ମୁଁ ଜାଣି ଶୁଣି ଛୋଟ ଛୋଟ ଆଣିଲି, ଟିକେ ଅଧିକ ଖାଇବୁ ବୋଲି।
ଖାଇଲେ।
ଏଇଟା ଖାଇବା ପାଇଁ ମନା କରୁନାହାନ୍ତି ନା? ଏଇଟା ଟିକେ ବାୟାନ୍ତି ପାଟିରୁ କିନ୍ତୁ ଲାଳ ବୋଇଲା ଟିକେ ଦେଖିଲୁ। ଆଉ ଗୋଟେ ଖାଇବି। ଆରେ ନା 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 ନା, ଦିଟା ଖା।
ମତେ ନା, ରସଗୋଲା ଗୋଲାପଜାମୁ ବହୁତ ଖାଇଛି।
ହଉନି ଆଉ।
ମତେ ଗୋଟେ କହିଛି।
ନିଲୁ, ଟିକେ ଆ କଲୁ, ଆଉ ଗୋଟେ ଖାଇଲୁ। ଲାଗୁଛି ଦେଖିଆ। ଆପଣମାନଙ୍କୁ ବି ନିଅନ୍ତୁ ଗୋଲାପଜାମ ଆଣ୍ଡ ରସଗୋଲା।
ମାନେ ରାକ୍ଷୀ ବନ୍ଧା ବନ୍ଧି ନାହିଁ ନ?
ରାକ୍ଷୀ ବନ୍ଧା ନାହିଁ, କିନ୍ତୁ ରାକ୍ଷୀ ନବ ତମେ। ତମକୁ ମିଠା ଆମେ ଦଉନୁ, ଖାଇବୁ ମିଠା?
ହୁଁ ହୁଁ ସେ ମାଗୁଥିଲେ।
ଦେଖିବା ଆଗକୁ।
ଏଠି ବା ଲଡୁ।
ହାଇ, ଆ ଗଲୁ।
ମୋ ବେଳକୁ ରସଗୋଲା ସରିଯାଇଛି।
ଚାଲ। ହଁ, ମୁଁ ତା କ୍ୟାମେରାମ୍ୟାନକୁ ଦେଇଛି ନା ଇଏ। ହଁ, ମୁଁ ରାକ୍ଷୀ ଦେଇ ଦଉଛି, ମୋ ରାକ୍ଷୀ ତମେ ଯଦି ପାରିବ କାଲି ପିନ୍ଧିଦବ।
ଏଇ ସେଟ୍ ଗୋଟେ କାଲି ପାଇଲି।
ଆଜି ସିନା ପୂର୍ଣ୍ଣମୀରେ ପିନ୍ଧନ୍ତିନି, କାଲି ପିନ୍ଧିଦବ।
ଏଇ ତୋ ଫୋନ ଯେମିତି, ଏଇ ଫୋନ ଗୋଟେ ପାଇଲି କାଲି। ଯେ ଯାହା ଫୋନ ସେ ଖୋଜି ଖୋଜିକି ଆଇଲା, ଦେଇଦେଲି।
Very good boy.
ସେଥିପାଇଁ I proud of you, my bro.
ତାକୁ ମତେ ସେଠୁ କୋଲ୍ଡ ଡ୍ରିଙ୍କସ୍।
ନିଅନ୍ତୁ ସାର୍, ଇଏ ଆପଣଙ୍କ ରାକ୍ଷୀ। ଆପଣ ଆଜି ବାନ୍ଧିବେନି, କାଲି ବାନ୍ଧିବେ। ଏପଟେ ନାଇଁ, ଆଜି ପୂର୍ଣ୍ଣମୀ। ଏଇ ସିଲୁ, ଏଇଟା ତୋ ରାକ୍ଷୀ, ଆଜି ବାନ୍ଧିବୁନି, କାଲି ବାନ୍ଧିବୁ, ହେଲା? ଏ ବାପା ଅଛନ୍ତି ସେ ଘରେ। ନିଅ ନିଅ, ଗୋଟେ ରସଗୋଲା ଖାଇଦିଅ।
କାଲି ବାନ୍ଧିଲେ ଚଳିବ?
ଏଇଠି ମୋର ଜଗନ୍ନାଥ ରାକ୍ଷୀ ଅଛି।
ନିଅ।
ନାଇଁ ବା, ବାନ୍ଧିବେନି ଆଉ।
ଏଇଟା ଫେରେ କଣ?
ମୁଁ କିଣିକି ଆଣିଥିଲି।
ଆମେ ଏବେ ଚାଲିଲୁ ଆଉ ଗୋଟେ ଭାଇ ପାଖକୁ, ସେଠି ରାକ୍ଷୀ ବାନ୍ଧିବୁ।
ଚାଲିଲୁ ବାନ୍ଧିବା ପାଇଁ। ହୁଁ, ଯିବା ବା, ଚାଲୁନ। ସିଲୁଆ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଭାଇ?
ଆଜି ଯେତେବେଳେ ଆମେ ରାକ୍ଷୀ ପିନ୍ଧିବୁ ହେଲା, ଆପଣ ଦେଖାଗଲେ ଆମେ ଦି ଜଣ ଭାଇ ଭାଇ ଦେଖାଯିବ।
ହଁ। ଓ, ରାକ୍ଷୀ ବାନ୍ଧିଲା ପରେ ତମେ ଦି ଜଣ ଭାଇ ଭାଇ ଦେଖାଯିବ। ତା ପୂର୍ବରୁ ଆଉ କ'ଣ ଦେଖା ହଉଥିଲା କି?
ଆମେ ଭାଇ ଭାଇ ଦେଖାଗଲେ।
ହଁ।
ଭାଷଣଟା ଦଉଥିଲୁ, ଦଉନୁ ଆଉ 10 15।
ଭାଷଣଟା ଦେଲୁ, କ'ଣ ଦଉଥିଲୁ?
ମୋର ବଡ଼ ପିଲାମାନଙ୍କୁ ମୋର ଗୁରୁ ଆଉ ଗୁରୁ ଗୁରୁ ଆପଣ ଗୁରୁମାକୁ।
ଆଜି ଆଉ ରାକ୍ଷୀ ବାନ୍ଧିବେ, ଥାଳି ଧରିକି ବୁଲୁଛନ୍ତି। ଗୋଟିଏ ଲୋକ ରାକ୍ଷୀ ବାନ୍ଧିବେ, ସିଏ ହେଲା କାହ୍ନା ଭାଇ। ମାନେ ତାଙ୍କର କିଛି ଇଏ ନାହିଁ। ଆ, ଲି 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 ଲି। ହଁ, ଲି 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 ଲି। ସିନ୍ଦିଲି, କ'ଣ କରୁଛୁ? ବାନ୍ଧିବାକୁ ଆସିଛୁ? ତାର ଗିଫ୍ଟ କିଣା ହେଇନି, ଗିଫ୍ଟ କିଣା ହବ, ଛକକୁ ଗଲେ କିଣା ହବ। ସୋନୁକୁ ବୋଧେ ବାନ୍ଧି ନେଇଗଲା। କୁଆଡ଼େ ଗଲା ସେ? ଡୁଙ୍ଗୁଡୁ ଡୁଙ୍ଗୁଡୁ, ଆଜି କଣ କଣ ବା ଅନେଇଛି କେମିତି? କୁଣ୍ଡଲୁ, ଏଇ ୟାଙ୍କର ରାକ୍ଷୀ ବାନ୍ଧୁନ, ମୁଁ ୟାଙ୍କର ଟିକେ।
ଭାଇ, ଏଇ ରାକ୍ଷୀ ବାନ୍ଧିବାକୁ ଆସିଛୁ? ଅନେଇଲୁ ଅନେଇଲୁ, ରାକ୍ଷୀ କାହା ହାତରେ ବାନ୍ଧିବୁ? ହଁ, ରାକ୍ଷୀ କାହା ହାତରେ ବାନ୍ଧିବୁ? ଭାଇ ରେଡି ହେଇଯାଇଛି, ଦେଖିଆ କେମିତି ରେଡି ହେଇଛି। ମୋ ବାପା, କି ହସ!
ଏ ଭାଇ ହାତେ ବାନ୍ଧିବ।
ଭାଇ ହାତରେ ରାକ୍ଷୀ ବାନ୍ଧିଦେବ ରେ।
କଲେ ଏଇଟା ଛାଡ଼।
ହୁଁ।
ମାମା ଶୁଣ ଟିକେ, ଆସିଲ ଏଇ ଭାଇ କାଇଁ? ଭାଇ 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 ହାତରେ ଏମିତି ବାନ୍ଧି। ଦିଟା ହାତ ରଖ, ଆଉ ଗୋଟେ ହାତ ଭାଇ ଏଇଠି ରଖ, ଏମିତି ବାନ୍ଧିଦେ ଭାଇଙ୍କ ହାତରେ। ରୁ ରୁ, ଏଇଟା ବାନ୍ଧି ବାନ୍ଧି, ଭାଇଙ୍କ ହାତରେ ବାନ୍ଧି।
ରାକ୍ଷୀ କିଏ ବାନ୍ଧୁଛି? ମାହି, ତମେ ଭାଇ ହାତରେ ରାକ୍ଷୀ ବାନ୍ଧୁଛ? ମାହି, ଦେଖିଆ ଦେଖିଆ ଭାଇ।
ହାପି ବାର୍ଥଡେ ଟୁ।
ଭାଇର ରିଆକ୍ସନ କ'ଣ ଟିକେ ଦେଖିଆ। ହ୍ୟାଲୋ ଭାଇ, ବୋପା କି ମୁଚକୁନ୍ଦିଆ ହସ! ମାହି, ଭାଇ ଡାକିଦିଅ, ଭାଇ ଡାକିଦିଅ ଭାଇ। ଓ, ଆଉ ଟିକେ ଡାକିଦିଅ ଭାଇକି, ଆଉ ଟିକେ। ମାହି, ଭାଇକି ଟିକେ ଡାକିଦେଲା। ମାହି, ସିଏ ମାମା, ଆମେ ଜାଣିଛୁ। ଭାଇକି ଟିକେ ଡାକିଲ ଭାଇକି। ହଁ, ଇଏ ବି ମାମା ସିଏ। ଭାଇକି ଟିକେ ଡାକିଦେଲ।
ଭାଇକି ଟିକେ ଡାକିଲା। ଭାଇ, ଏଇ ଦେଖ ଦେଖ, ମାମା କ'ଣ କରୁଛି ଟିକେ ଦେଖିଦିଅ ତ। ମାମା କ'ଣ କରୁଛି? ମାମା, ମାମା କ'ଣ କରୁଛି?
ଭାଇକି ନମ କର, ନମ, ଦିଟା ହାତ ନମ କରିଦିଅ।
ଏ ବୋପାଲୁ, ଗୁଡ୍ ଗାର୍ଲଟା ମୋର, ମୋ ଗୁଡ୍ ଗାର୍ଲଟା କାଇଁ? ହଁ, ତମର ନେଇଗଲା ଭାଇ, ତମ ରାକ୍ଷୀ ନେଇଗଲା। ହଁ, ଦେଖା। ଏଇଠି କ'ଣ ପାଣି ଲାଗିଛି?
ନମ କରିଦେଲି ଭାଇକୁ।
ଏ ନମ ଖୋଲିଛି ରେ, ଗୋଟେ ମିଠା ଖାଇଲା। ଝିଅକୁ ଟିକେ ଖୁଆଇଦେ ସେଥିରୁ। ଝିଅ ଖା, ହାମ କର, ହାମ ଦେଲୁ, ଟିକେ ଦେଇଦେ, ହାମ କରିଦିଅ। भाई बहन का प्यार।
ଏ ଭାଇକୁ ମାମା, ଭାଇକୁ ନମ କର।
ଆରେ ବା।
ଶୁଣ, ଭାଇକୁ ନମ କରିଦିଅ। ନମ, ନମ କର ଭାଇକୁ, ନମ।
ହଁ, ସୁନା ଝିଅ। ସେଟା ରଖିଦେ, ସେଟା ରଖିଦେ, ମିଠା ରଖିଦେ ବାବା, ମିଠା ରଖିଦେ। ଏବେ ସେ ଖାଉଛି ଯେ, ଭାତ ଖାଉଥିଲା ଏଇନେ। ହେଲା, ରାକ୍ଷୀ ଦେଲା ତତେ। ହଁ, ଆଉ ଝିଅର ଗିଫ୍ଟ କାଇଁ ବା? ଏ ରଖିଛୁ, ଆଉ କ'ଣ ରଖିଛୁ? ଆଲେ ବା, thank you. ଗେଲ କରିଦିଅ ଝିଅକୁ। ମାହି, ଭାଇକି ଡାକିଦିଅ, ଭାଇକି ଡାକିଦିଅ। ମାହି, ମାହି।
ଚକୁ ଭାଇକୁ ଦେଇଦେଲା ଆଣିକି।
ତତେ ମିଳୁଛି ଓଲଟା।
ନା ନା, ତାକୁ ଦେଇନଥାଉ, ଚକୋଲେଟ ଥାଉ।
ମାମା, ଭାଇକୁ ଟିକେ ଗେଲ କରିଦିଅ। ହଁ, ତମେ ଯୋଉଠି ରଖୁଛ ରଖ।
ସବୁ ରଖି ସାରିଲିଣି। ବାଇ କରିଦେଲେ ଭାଇଙ୍କୁ।
ଆଲେ ବା।
ଭାଇ ଟିକେ ନମ ନମ କରିଦେଲ। ଭାଇ, ନମ ନମ। ଆଉ ଭାଇ ଟିକେ ଫ୍ଲାଇଂ କିସ୍, ଭାଇ ଫ୍ଲାଇଂ କିସ୍ ଦେଇଦେଲ।
ଭାଇଙ୍କୁ ଦେଖିକି
ଭାଇ କାଇଁ? ଭାଇ ଡାକିଦେଲ ଭାଇ।
ଭାଇକି ଡାକିଲୁ ମାହି, ମାହି, ଭାଇକି ଟିକେ ଡାକିଲୁ ଭାଇକି।
ଭାଇକି ଡାକି, ବୁଲିବାକୁ ଯିବା, ଡାକ ଭାଇକି ଡାକ।
ଭାଇକି ଡାକେ।
ଭାଇକି ଡାକ, ଭାଇକି ଡାକ।
ଖାଇବାରେ ବ୍ୟସ୍ତ।
ଭାଇକି ଡାକେ।
ଆଜ୍ଞା ଭାଇ, ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଟାଟା। ଭାଇ, ଭାଇକି ଡାକିଦିଅ ଭାଇକି। ଆଉ ଭାଇକି କହିଦିଅ, ଭାଇ ଡାକିଲ। ହଁ।
ଆଉ
ଆଉ ତୁ ତ ଦେଖା। ଆଉ ତୁ ବସୁନୁ ରିଷି।
ଇଏ ପୁଅ କଣ?
ପୁଅ ବାନ୍ଧି ସାଇଲେ, ସେ ବାନ୍ଧିଛୁ ଯାଇଛି ବୋଧେ, ତା ପାଇଁ କଣ ଆଣିବ।
ମୁଣ୍ଡ ଦେଖା।
ସେ ତାକୁ ଅନେଇଛି। ତୁ ଛାଡ଼େ, ସେ ନିଜେ ନିଜେ ଲଗେଇଦବ। ତା ହାତ ଟିକେ ଛାଡ଼ିଲୁ, ସେ କଣ କରିବ ଦେଖ।
ନେ, ପକା ପକା, ଉଲୁ ଉଲୁ କରିଦିଅ, ଉଲୁ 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 ଉଲୁ। ନେ ଲାଖି, ନେ ଲାଖି, ନେ ନେ, ଭାଇ ହାତରେ ବାନ୍ଧିଦିଅ, ଭାଇ।
ହସିକି ଟିକେ କହ।
ମାମାଲି, ଏଇ ତ।
ରାକ୍ଷୀ ଆଉ ଗୋଟେ, ରାକ୍ଷୀ ଆଉ ଗୋଟେ। ତୋ ହାତରେ ନା।
ମାମା ତ ସେଇ ଦେଖିଲି।
ସେଇଠି ବସ ବା, ଦେଇକି ତାକୁ ଯିବୁ। ଦେ ଦେ ଦେ, ଉଲୁ ଉଲୁ କରିଦିଅ, ଉଲୁ ଉଲୁ କରିଦିଅ।
ପକା ଏଇଠି, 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 ଭାଇ ଭାଇ।
ସିଏ ଭଦ୍ରଲୋକ ଅନେଇକି ବସି ଦେଖ, ଚନ୍ଦନ ଚିତା ଟାଣି ସେ ନିଜେ ନିଜେ ବୋଳିବ।
ଆଜି ଲଗାଲି।
ଏଇ ସେ ଡ୍ରେସରେ ବୋଲିଲାଣି।
ତୁ ଟିକେ ବସିଲେ ମୁଁ ଖୁସି ହେବି। ଏ ତ ଖାଇଦେଲାଣି, ଧର ଖା ଦେଖିଆ ଭାଇ, ଦେଖା ଭାଇ। ହଁ, ହେଲା, ଆଜି ଭାଇ ଭାଇ ହେଇଗଲୁ।
ସେ ନିଜେ ରାକ୍ଷୀ ବାନ୍ଧିକି ଆଇଛି।
ହଁ।
ଏ ଶତ୍ରୁ ଥିଲା କି ଆଜି ଭାଇ ଭାଇ ହେଲା? ମନ ଟିକେ ଏ ଯୋଉ ରିଷି ଟିକେ ପଛକୁ ଆସିଲା।
Thank you. ନମ ନମ ଭାଇକି, ନମ ଭାଇକି, ନମ। ଏ ମନ ଭାଇକି ନମ।
ସେ ନମ କରେ, ତାକୁ ନମ କରେ, ନମ କରିଦେ।
ଆଉ ମିଠା ଖାଇନା କି? ମିଠା ଖାଅ, ମିଠା।
ସେ ଖୁଆଇଦବ, ଦେଇଦବ।
ପାରିବନି।
ହଁ, ସେ ଖୁଆଇ ଦଉଛି, ତାକୁ ଦଉନି, ସେ ଖୁଆଇଦବ, ସେତିକି ଜାଣିଲାଣି।
ମିଠା ଖାଇବାକୁ ଯା।
ନେ, ଏଇଠି ଖା, ଝିଅ ଦଉଛି।
ହଁ, ଟିକେ
ଆଜି ଖାଆନ୍ତି, ଆଜି ଖାଆନ୍ତି ଟିକେ।
ଏ ଟିକେ ପାଟି ମାରିଦଉନୁ, ଖାଆନ୍ତୁ ତ ଅତି ରଙ୍ଗ ଦେବୁ। ହଁ।
ଖାଅ,
ହେଇଗଲେଣି ପୁରା। ହଁ।
ତମର କଣ ହଉଛି ଆଜି?
ଶୁଣ ଶୁଣ, ଗୋଟେ ମଜା କଥା ଶୁଣ। ସେ ସ୍କୁଲକୁ ଯାଇଛି, ସ୍କୁଲ ପକେଟରେ ଗୋଟେ କ'ଣ ଗୋଟେ ପୁରେଇଛି। ଅମର ଯାଇଥିଲେ ଛାଡ଼ିବା ପାଇଁ। ଆଉ ଓହ୍ଲେଇଲା ଯେତେବେଳେ ସ୍କୁଟିରୁ, ହେଲା, ବହୁତ କଷ୍ଟରେ ବାହାର କରୁଛି ପୁରା କୁନ୍ଥେଇ ମୁନ୍ଥେଇକି। ଅମର କହିଲେ କ'ଣ ଗୋଟେ ବାହାର କରୁଛି। ଆଉ ତାପରେ ସେଠୁ ଦେଖିଲା ବେଳକୁ ବହୁତ କଷ୍ଟରେ ବାହାର କଲା। ମୁଁ ପାନିଆ ଦେଖିଲା ବେଳକୁ ଛୋଟ ପାନିଆ ଗୋଟେ ହେଲା, ବାହାର କଲା। ବାହାର କରି ମୁଣ୍ଡ କୁଣ୍ଡେଇଲା, ମୁଣ୍ଡ କୁଣ୍ଡେଇ ପୁଣି ପୁରେଇ ଦେଲା। ହେଲା, ଅମର କହିଲେ ସେଇଟା ଦେଇଦେ, ମୁଁ ନେଇଯାଉଛି। ମୁଁ କଲେଜ ଆସୁଛି ପୁରା, ମୁଣ୍ଡଟା କୁଣ୍ଡେଇକି ଯିବି। ସେଇଠୁ ଗଲା, ପୁଣି କ'ଣ କରିଛି, ଗୋଟେ ପିଲାକୁ ବାଡ଼େଇକି ତା ଆଙ୍ଗୁଠି ପୁରା ଖଣ୍ଡିଆ କରିଦେଇଛି। ଆକୁ ଗଲାବେଳକୁ ଚାରିଟା ପିଲା ବାଡ଼ଉଛନ୍ତି। ସେଇଠୁ କହୁଛି, ମୋତେ ଗୁଣ୍ଡାଗିରି ଦେଖେଇ ହେଉଛି, ଗୁଣ୍ଡାଗିରି ଛାଡ଼େଗା ନେଇ ସାଲା। ମାଡ଼ ଖାଇଛି ଆଇଛି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ସ୍କୁଲ ଯାଇନି। ପୁଅ, ଟିକେ ଭାଷଣ ଦେ, ତତେ ମୁଁ ଘଣ୍ଟା ଦେବି। ହଁ, ପ୍ରଥମରୁ କହିବୁ। ସମ୍ମାନ ମହୋଦୟ, ହଁ।
ମହୋଦୟ, ମୋର ବଡ଼ ବଡ଼ ଗୁରୁଜୀ ଆଉ
ହଁ।
ଆଉ ବଡ଼ ବଡ଼ ପିଲାମାନଙ୍କୁ ପ୍ରଣାମ।
ନାଇଁ, ସେ କହିବ, ମନେ ପଡ଼ିବ, କହ।
ତାକୁ ନିଦ ଆଇଲେ ସେ ନଉଛି ଦେଖି ପାକେଇ ପାକେଇ।
ଚାଉଳ ଚୋବେଇଲେ।
ମୁଁ କହିବି। ଏତେ ମୁଁ ପୂଜା କରୁଛି ମୁଣ୍ଡ ସାନ ବଡ଼ ଭାଇ ଭଉଣୀ ମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏଇ ଦିବସ ମତେ କିଛି କହିବା
ତୁ ରାକ୍ଷୀ ପୂର୍ଣ୍ଣିମା ହଁ, ତୁ ନାଇଁ, ତୁ ଏଇଠିକି ଆ, ତୁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କହିବୁ ଆ।
ହେଡଲାଇନଟା କହିଲୁ, ତା ପରଟା ମେନ୍ ଜିନିଷଟା କହ।
ଆଜି ରାକ୍ଷୀ ବାନ୍ଧିଲୁ ପ୍ରଥମ ଥର ପାଇଁ। ଆଜି ରାକ୍ଷୀ ବାନ୍ଧିଲୁ 6 ବର୍ଷ 7 ବର୍ଷ ପରେ, ତୋତେ କେମିତି ଲାଗିଲା କହ। ନା, ଆଜି ତାର ଫାର୍ଷ୍ଟ ଟାଇମ୍। ତା ଭଉଣୀ କିଏ ଥିଲା? ଇଏ ତ ବର୍ଷେ ହେଲା ବାନ୍ଧିଲା, ବୁଝିପାରିଲୁ? ଆଜି ପ୍ରଥମ ଥର ତ ରାକ୍ଷୀ ପୂର୍ଣ୍ଣିମା, କହ।
ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି କହ।
କହ, ରାକ୍ଷୀ ପୂର୍ଣ୍ଣିମା ତୋତେ ଯାହା ଆସିଛି ସେୟା କହ, ତୋତେ କେମିତି ଲାଗିଲା କହ।
ଭଲ ଲାଗିଲା।
ହୁଁ, ରିଷି ରହ ରହ, ସେ କହ, ହଁ କହ।
ଭଲ ଲାଗିଲା। ମୁଁ କାଲି ବହୁତ ଦୁଃଖ ଥିଲି, କାହିଁକି ମୁଁ ଗୋଟେ ଭଉଣୀ ନଥିଲା। ମାମା ଆଜି କହିଲା ହେଲି ମୋର ଗୋଟେ ଭଉଣୀ ଅଛି ଦିଟା, ସେଇଥିପାଇଁ ମୁଁ ବହୁତ ଖୁସି ହେଲି ଆଜି। ସେଇଥିପାଇଁ ମୋ ହାତରେ ରାକ୍ଷୀ ବାନ୍ଧିଲି।
ତାକୁ ଯେତିକି ସମୟ ଦଉଥିଲା, ଆହୁରି ଏକ୍ସଟ୍ରା 2 ଘଣ୍ଟା ଫୋନ ଦବୁ।
ହଁ।
ଠିଆ ହେଇଛି, ଠିଆ ହେଇଛି। ନାଚ। ସାଉଣ୍ଡ ହଉନି ତତେ? ନାଚ। ନାଚ। ହଁ। ନାଚ। ନାଚୁନୁ?
ସେ ହସିବାକୁ ଟ୍ରାଏ କରୁଛି। ତାକୁ ଭୋକ।
ବନ୍ଦ। ଆଜି କୁଆଡ଼େ ଯାଉଛୁ କିରେ ମାମାଲି?
ମାମାଲି କୁଆଡ଼େ ଯାଉଛି କହିଦେଲୁ।
ରାକ୍ଷୀ ବାନ୍ଧିବାକୁ। ସେ ଅଲରେଡ଼ି ରାକ୍ଷୀ ବାନ୍ଧିଛି ବଡ଼ ବଡ଼ ଭାଇ ହାତରେ, ଆଗରେ ଯେଉଁମାନେ ଯାଉଛନ୍ତି। ଆଉ ତାର ରାକ୍ଷୀ ବାନ୍ଧିବାକୁ ଆଉ ଭାଇ ଆଉ ଗୋଟେ ରହିଲା, ଛୋଟ ଭାଇଟା ଅଛି, ସେଟା ମୁଁ ବି ଆପଣଙ୍କୁ ଗଲେ ଦେଖେଇଦେବି ଛୋଟ ଭାଇଟାକୁ। ଆମେ ପୁଣି ଫେରିଲୁ ତମମାନଙ୍କ ପାଖକୁ। ଗୋପବନ୍ଧୁ ଦାସ, ଚାଲନ୍ତୁ। ତା ପାଖକୁ ଯିବାକୁ ସେ କେବେ ମନା କରିବନି। ଭାଇମାନଙ୍କ ରୁମ୍ ପୁରା ଖାଲି।
ଭାଇମାନେ କେହି ନାହାନ୍ତି। ମା, ଏଇ ଭିଡିଓ କରୁଛନ୍ତି, ମୁଁ ତୋତେ ଲାଜ ଲାଗୁଛି କି? ଗୋଟାଏ ଭାଇ ଆଉ ଭାଇ।
ଆରେ ଏ ଭାଇ, ଆଜି କବାଟ ଖୋଲ ଭାଇ। ଆଜି ଭଳିଆ ଦିନରେ କବାଟ ବନ୍ଦ କରନ୍ତିନି ଭାଇ। ଏ ଭାଇ, ଆରେ ଏ ଭାଇ, କବାଟ ଖୋଲ ଭାଇ। ଏ?
ତା ପାଖକୁ ଯାଉନି, ଦି ଜଣ ଏକା ଦେଖାଯାଉଛନ୍ତି। ସେ ଯାଉନି ତା ପାଖକୁ।
ଆମ ଗୁଣ୍ଡୁଲଟା ଆଲ ବସକୁ ପିନ୍ଧିବ ଲାଖି, ଆଲ ବସକୁ ଲାଖି ପିନ୍ଧିବଲେ, ଆଲ ବର୍ଷକୁ ଲାଖି ପିନ୍ଧିବ। ବୋପଲା ବୋପଲା।
ଏ ବୋଉ ଲୁଗା।
ଆଇଲୁ ଗେଣ୍ଡୁଲୁ, ଆଇଲୁ। ଦେଖ।
ସେ ଆସୁନି ତା ପାଖକୁ।
ସିଏ ଟୁକୁନା ହବ, ଇଏ ପପନା ହବା।
ବଡ ଭାଇ ବସିଲେ ଛୋଟ ଭଉଣୀ।
ଗୋଟିଏ ବୋଲି ଭଉଣୀ ଏଇଠି ଆମର, ଗୋଟିଏ ବୋଲି ଭଉଣୀ। ଏଇଠି ଗୋଟେ ଭାଇ, ଏଇଠି ଗୋଟେ ଭାଇ, ଏଇଠି ଗୋଟେ ଭାଇ।
ସିଏ ବାନ୍ଧିବନି ସିନା, ତା ଭଉଣୀ ବାନ୍ଧିଦବନି।
ତମର ଗାଧେଇ ପାଧେଇ ରେଡି ହେଇକି ଥାଅ, ଆମେ ଆସୁଛୁ।
ହେଲା।
ବାନ୍ଧିବୁ, ଯିବୁ ମୋ ସାଙ୍ଗରେ। ଭଉଣୀ ନା ବାନ୍ଧିବନି, ଚନ୍ଦନ ଫନ୍ଦନ ନାଇବନି, ହାତରେ ଗୁରେଇ କଥା କଣ? ଆଚ୍ଛା।
ହେଇଗଲା। ଅଛ ଖୋଲିବେ ନାହାନ୍ତି କେହି, ଚାଲ।
ତମ ହାତରେ ରାକ୍ଷୀ ବାନ୍ଧି ପଳେଇବ ଆଉ।
ସିଏ ସବୁ ଡ୍ୟୁଟି ଗଲେ।
କଣ ଆଜି ଡ୍ୟୁଟି ଅଛି କି?
ହଁ, ଆଜି କିଛି ନାହିଁ। କୋଉ ଭାଇ ବାନ୍ଧିଲେ ସବୁ?
ହଁ ବାବା, ଆଉ ବାପା କହୁଛନ୍ତି, ବାବା କହିଲେ ନାତି ନା ଏମାନେ ବାନ୍ଧିବେ। ମୁଁ କହିଲି ତମ ବୋଉ କହୁଛନ୍ତି ବାନ୍ଧିବନି, ତମେ କହୁଛ ବାନ୍ଧିବେ ନା, ନାତି ତ ସେମାନେ ବାନ୍ଧିବେ। ହଉ, ତାଙ୍କ ରାକ୍ଷୀଟା ରଖିଦିଅ ତାହେଲେ ଆମ ତରଫରୁ ତାଙ୍କୁ ଦବ। ଆଉ କ'ଣ କରିବା?
ରଖିତ, ଆର ବର୍ଷ ମୁଁ କିଣିବୁନି ଆଉ।
ଆସିକି
କିଣିବାକୁ ବାଧ୍ୟ।
ଶାଢ଼ୀ ଧରି ରାକ୍ଷୀ ଧରି ବୁଲୁଛ ଆଉ। ସେ କହୁଥିଲା ସେଦିନ କିଣିଲେନି ସେ ନେଇ ରାକ୍ଷୀ।
ନା, ଜୋଲି ବାନ୍ଧିବନି ଆମେ ଆମର।
ତମେ ସବୁ ବାନ୍ଧିଲେ ଆମର ବନ୍ଧା ହବନି।
ହଉ, ଦୀପୁର, ଶକ୍ତିର ସେଇଠି ରହିଲା, ବାୟନ୍ଦୀର ଅଛି। ଏଇଟା ହେଲା ମୋର, ଏଇଟା ହେଲା ପାକନର, ଏଇଟା ହେଲା ବାୟନ୍ଦୀର। ଏଥିରେ ମିଠା ଅଛି।
ଇଏ ହଉଛି ଫ୍ରି।
ହଁ।
3 ଘଣ୍ଟା ଫ୍ରି।
ହଁ, ପିନ୍ ଘଣ୍ଟା ଗୋଟେ ଫ୍ରି ଦେଇଛି, ଗେଞ୍ଜା ଗେଞ୍ଜି କରିବା ପାଇଁ ସୁବିଧା।
ଏଇଟା ମୋର, ରଖିଥା, ଆର ବର୍ଷ କିଣିବୁନି ଆମେ ଆଉ।
କାଲି ବାନ୍ଧିଦେଲେ ହବ, ଆଜି ପୂର୍ଣ୍ଣିମାଟା ଗଲେ କାଲି ବାନ୍ଧିଲେ
ବାନ୍ଧିଲେ ବି ହବ।
କାଲି ଅଧା ଅଛି, କାଲି ଅଛି ଜାଣିଛୁ ନା ନାଇଁ?
ଚଳିବ, କାଲି ବାନ୍ଧିଲେ ହେଲା। ଆଜି ପୂର୍ଣ୍ଣମୀଟା ପୁରା ମିଠାଟା ଦେଇଦେ ସେଇଠି, ମୁଁ ତ ଆଣିଛି ଟିକେ ନା।
ନହେଲେ ଆସି
ଏଇଟା ଦେଇଦଉଛି।
ହଁ, ଦେଇଦେ, ଦେଇଦେ।
ଦେଇଯିବ ପୁଣି ହାତରେ ଆସି।
ହୁଁ, ହେଲା। ଆଉ ଚନ୍ଦନ ସିନ୍ଦୁର ଆମେ ଲଗେଇ ପାରିବୁ ନା କିଛି?
ମୋ ଜରିରେ ଅଛି।
ଅଛି।
ଅଛି ଆଦେ।
ଆମେ ରହିଲୁ। ଦୀପୁ ଆଉ ଶକ୍ତି, ତମେ ଯୋଉଠି ଥାଅ ଆମ ରାକ୍ଷୀକି ବାନ୍ଧିକି କାଲି ଫଟୋ ଉଠେଇ ଛାଡ଼ିବ। ବାଏ। ହଁ, କୁହ। ନାଇଁ, ଆମେ ରାକ୍ଷୀ କ'ଣ ପାଇଁ ବାନ୍ଧୁନୁ ସମସ୍ତେ ଦେଖୁଛନ୍ତି ନା, ଆଉ କ'ଣ ପାଇଁ ରାକ୍ଷୀ ବାନ୍ଧୁନୁ ସେମାନେ ଭାବୁଥିବେ ଆକ୍ଚୁଆଲି କାରଣ କ'ଣ, କ'ଣ ପାଇଁ ରାକ୍ଷୀ ବାନ୍ଧୁନି ବୋଲି।
କାହାକୁ?
ଭାଇମାନଙ୍କୁ କ'ଣ ପାଇଁ ରାକ୍ଷୀ ବାନ୍ଧୁନି?
ଆମର ବା ଆଜି ଏ ବର୍ଷ ଯାଇନି ତ, ଶ୍ୱଶୁର ମରିଛନ୍ତି। ସେଥିପାଇଁ ଆମର ଏ ବର୍ଷ ବନ୍ଦ, ଆଉ କିଏ ପିଲାମାନେ ରାକ୍ଷୀ ବାନ୍ଧୁନାହାନ୍ତି।
ତଥାପି ଆମେ ସହି ନପାରି ଖାଲି ରାକ୍ଷୀଟାକୁ ପ୍ରେଜେଣ୍ଟ କରିଦେଇକି ଯାଉଛୁ।
ତୁ ଏଇଠି ଚିଠି ଲେଖିଲା ବେଳେ।
ଆଉ ଚିଠି ନ ଲେଖିଲେ କ'ଣ କରିବି? ଅତ୍ୟନ୍ତ ଦୁଃଖ ଅନୁଭବ କରୁଛି। ଏଇ ଯୋଉ 30 ଟଙ୍କା ଦେଇ ଆଣିଥିଲି ମୁଁ ରାକ୍ଷୀ, ମୋ ଭାଇ ଏଥିରେ ବାନ୍ଧି ପାରିଲିନି, ସେଥିପାଇଁ ଦୁଃଖ।
ବାନ୍ଧିକି ଯାଇଥାନ୍ତେ ଆଉ।
ମୁଁ ଆରଥରକ ଗୋଟେ ଭ୍ୟାନିଟି, ଗୋଟେ ବ୍ୟାଗ ଧରି ବୁଲିବି ଏ ବର୍ଷର। ବାସ୍ ବାସ୍, ଠିକ ଅଛି।
ହଉ ହଉ, ମନ ଦୁଃଖ ଆଉ କରନି। ଆର ବର୍ଷ ରାକ୍ଷୀ ବାନ୍ଧି ଡବଲ ପଇସା ନେଇକି ଯିବ ଆଉ।
ଟିକେ ମନ ଦୁଃଖ ହେଇଗଲା।
ହଉ, କଣ ଗାଧେଇନୁ ଗୋପବନ୍ଧୁ?
ଦାଢି କାଟିକି ଆସିବି।
ତୁ ଏଆଡ଼େ ଆ, ରଙ୍ଗ ଦେଖାନ। କ'ଣ କ'ଣ ହେଇଛି? କ'ଣ କ'ଣ ହେଇଛି କ'ଣ?
ନା, ଭିଡ଼ିଓ ସେ।
ଏଇ ରିଷି, ରିଷି, ପାଟି କ'ଣ ପାଇଁ ଶୁଭୁଛି ବାବା?
କେଜାଣି, 3 ଦିନ ସାଙ୍ଗ ହେଲା।
ରିଷି।
ଏଇ ଗୋଟେ ଜାଗା ସେ କାନ୍ଥ ମାର, ଗୋଟେ ଜାଗା ଜୋର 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 ଜୋର, ଫୁଲ ଜୋର।
ହଉନି।
ସିଏ ଏମିତି ଯିବ।
ଫ୍ୟାନ୍ ଦେ, ଫ୍ୟାନ୍ ଦେ, ସେ ଉଠିପଡ଼ିବ। ହୁଁ। ସେ କୋଉଠି ଶୋଇଛି କି ସେ?
ନାଇଁ, ସେ ତାଙ୍କ ଘରେ ଡୋଳି ରକର କରି।
ତା ଗୋଡ଼ ପାଉନି, ବଙ୍କା ହେଇଯାଉଛି। କୋଉଠି ଥୋଇଛି ଦେଖ, ଗୋଡ଼ ଗୋଡ଼ କୋଉଠି ଥୋଇଲାଣି ଦେଖ। ବଟ ଦେଖେ ତ ନାତୁଣୀ।
ଆମର ବର୍ଷେ
ପ୍ଲସ୍ ମାଇନସ୍ ହେଇଗଲା।
ତା ଭଉଣୀ ସିନା ବାନ୍ଧିବନି।
ପୁଣି ହୁଳୁହୁଳି ପକେଇବୁ ନା କଣ? ସରିଗଲା? ତାଙ୍କୁ ଟେକିଥିଲା ବା, କୋଉଠି ସେ ରଖିଛି? ସେ କଣ ନାଚୁଛି ଏମିତି?
ଆଉ
ଆରେ ଷଠି
ଆରେ ଆମେ ଲଗଉଛୁ ମାନେ ଲଗେଇବୁ।
ଠାକୁରଙ୍କର ଯୋଉ ପୂଜା କରୁଛ, ତମେ କଣ ଲଗଉଛ?
ସେଇ କଥା, ସେଇଟା ଠିକ, ସେଇଟା ଠିକ। ମୋ କହିବା କଥା ସେଇଆ, ଯଦି ଏତକ କଲ ରାକ୍ଷୀଟା କୋଉଠି ଅଛି?
ନା, ମୁଁ ବନ୍ଦେଇନି ଆରେ ମୁଁ ସିଲୁ ବୁଲୁକୁ ବି ବନ୍ଦେଇନି ବା, ମୁଁ ବନ୍ଦଉନି ତମକୁ, ଖାଲି ଖୁଆଇବେ ଆଉ।
ଲାଗେ ନା ଠାକୁର।
ହୁଁ।
ଏଇ ଆଗରୁ।
ଏଇଟା ନିଅ, କାଲି ବାନ୍ଧିଦବ।
କାଲି ଅଛି ପୂର୍ଣ୍ଣମୀ।
ଆଉ ଆଗରୁ ଉଠେଇ।
ତମେ ଦି ଜଣ ସେମ୍, ତମ ପାଇଁ କେମିତି ଅଲଗା ଆସିବ?
ହେଇଗଲା ତମ ରାକ୍ଷୀ ପୂର୍ଣ୍ଣିମା। ହଉ, ଆମର ଏବେ ରାକ୍ଷୀ ବନ୍ଧାବନ୍ଧି ଦେଉଳ ମୁଁ ଯାଇକି। ରାକ୍ଷୀ ବନ୍ଧାବନ୍ଧି ସରିଲା, ଯାଉଛୁ ଘରକୁ। ଜୋରସେ ଭୋକ ଲାଗିଲାଣି, ରାନ୍ଧିବୁ ଖାଇବୁ। ତୁ ଆଜି କେତେ ମିଳିଲା ରାକ୍ଷୀ ନ ବାନ୍ଧିକି?
ନ ବାନ୍ଧିକି ଗଣିବାକୁ ପଡ଼ିବ।
ଏତେ?
ଗଣିଲେ କହିବି।
ତାହେଲେ ବାନ୍ଧିଲେ କେତେ ନା? କାଶ ସବୁ ବର୍ଷ ଏମିତି ହୁଅନ୍ତା କି?
ହାଏ, ବେଶୀ କଣ କରୁଛି ହାଏ କଲା।
ସେ ରାକ୍ଷୀ ଦେଖାଉଛି। ହଉ, ଠିକ୍ ଅଛି, ଚାଲନ୍ତୁ। ଆଜି ଆପଣମାନଙ୍କୁ ଯେମିତି କହିଥିଲୁ କି ବହୁତ ଏନ୍ଜୟ ହେବ, ମସ୍ତି ହେବ, ତ ଆଜି କିଛି ବି ହେଇପାରିଲାନି। ଆମର ରାକ୍ଷୀ ପୂର୍ଣ୍ଣିମାରେ ଆକ୍ଚୁଆଲି ସବୁ ଭାଇ ଭଉଣୀ ମିଶି ବହୁତ ଏନ୍ଜୟ କରୁ, ଯେଉଁଟାକି ଏ ବର୍ଷ ହେଇପାରିଲାନି। ସେଥିପାଇଁ ସବୁ ଭଉଣୀମାନଙ୍କର ମନ ଦୁଃଖ। ଭାବୁଛୁ ନେକ୍ସଟ ଇୟର୍କୁ ଦୁଇ ଗୁଣିତ କରିବୁ ସେଇ ଏନ୍ଜୟଟାକୁ ଭାବୁଛୁ, କିନ୍ତୁ ହେଇପାରିବ କି ନାହିଁ ଜାଣିନୁ। କାହିଁକିନା ଏଇ ବର୍ଷ ଜିନିଷଟା ଆର ବର୍ଷକୁ ନଥାଏ ନା, ସେଥିପାଇଁ ଆଉ।
ଭାବିଥିବା ଜିନିଷଟା
କେବେ ହେଇନି। ତଥାପି ମନରେ ରଖିଛୁ, ଏ ବର୍ଷ ଯେହେତୁ ହେଇପାରିଲାନି, ଆର ବର୍ଷ କିଛିଟା ଅଧିକ କରିବା ପାଇଁ ଚେଷ୍ଟା କରିବୁ।